ଆରବ ସାଗରରେ ଡବଲ ସାଇକ୍ଲୋନ୍ ମହା କ୍ୟାର୍। ଭୟଙ୍କର ସାମୁଦ୍ରିକ ଝଡ଼ କ୍ୟାର୍ ଦୁର୍ବଳ ପଡ଼ିନି, ଆଉ ଏକ ବାତ୍ୟା ମହା ଆସିଯାଇଛି। ଆରବ ସାଗରରେ ଦୁଇଟି ବାତ୍ୟା ଏକା ସାଙ୍ଗରେ ସୃଷ୍ଟି ହେବା ବିରଳ ଘଟଣା। ମହା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ ଉପକୂଳ କର୍ଣ୍ଣାଟକରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆରବ ସାଗରରେ ଡବଲ ସାଇକ୍ଲୋନ୍ କ୍ୟାର୍ ସରିନି, ମହା ସୃଷ୍ଟି ହୋଇଛି। ଭୟଙ୍କର ସାମୁଦ୍ରିକ ଝଡ଼ କ୍ୟାର୍ ପଶ୍ଚିମ ଭାରତରୁ ଓମାନ ଆଡ଼କୁ ମୁହାଁଇ ତାଣ୍ଡବ ରଚିଛି। ଓମାନ ଉପକୂଳରେ ବିଶାଳ ଜୁଆର ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଆରବ ସାଗରରେ ଆଉ ଏକ ବାତ୍ୟା ମହା ସୃଷ୍ଟି ହୋଇଛି। ଏହା ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହୋଇ ନଭେମ୍ବର 2ରୁ 4 ତାରିଖ ମଧ୍ୟରେ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିବ। ଆରବ ସାଗରରେ ଏକ ସମୟରେ ଦୁଇଟି ବାତ୍ୟା ସୃଷ୍ଟି ହେବା ଏକ ବିରଳ ଘଟଣା। ଗତକାଲି ରାତିରେ ମହା ଲାକ୍ଷାଦ୍ୱୀପ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଛି। ଆଜି ସୁଦ୍ଧା ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଭୀଷଣ ରୂପ ଧାରଣ କରିବ। ଏହା କ୍ରମଶଃ ତୀବ୍ର ରୂପ ଧାରଣ କରି ଅତି ଭୟଙ୍କର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ଆଜି ସକାଳୁ ତାମିଲନାଡୁ ଓ କେରଳର ଅନେକ ଅଞ୍ଚଳରେ ଲଗାଣ ବର୍ଷା ଆରମ୍ଭ ହୋଇଛି। ରାମେଶ୍ୱରମରେ ପ୍ରବଳ ବର୍ଷା ଫଳରେ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ଲାକ୍ଷାଦ୍ୱୀପ, କେରଳ, ଦକ୍ଷିଣ ତାମିଲନାଡୁ ଓ କର୍ଣ୍ଣାଟକରେ ଆଜିଠାରୁ ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ପବନ ବହିବାର ଚେତାବନୀ ଜାରି କରାଯାଇଛି। ଲାକ୍ଷାଦ୍ୱୀପରେ ରେଡ୍ ଆଲର୍ଟ ଜାରି କରାଯାଇଛି। କେରଳର ଏର୍ଣ୍ଣାକୁଲମ, ତ୍ରିଶୂର, ମାଲାପୁରମ ଓ କୋଝିକୋଡରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। Bureau report, Kalinga TV.